समझ में आ रहा है? हाँ, हमेशा।
अच्छा, बड़ी बहन हमेशा केयर करती है, है ना? ତ ଆପଣଙ୍କର କେୟାର ସେ କେତେ ନିଅନ୍ତି?
देखो, अभी केयर का बात है कि मैं बहुत दूर रहती हूँ, वो उतना केयर नहीं कर पाते। मैं जब आती हूँ तो ये मैं एक कॉल करती हूँ तो कहीं भी वो आ जाती है, कहीं भी वो आ जाती है।
कुछ लाते हैं?
मैं शुगर नहीं लेती, इनको पता है।
हाँ, वो शुगर नहीं लिया। अच्छा रिप्लाई दिया। मैं भी सोचती कि मैं क्या बोलूं।
ଆମେ ରିଲ୍ସ ଦେଖି ଦେଖି ଦୁଇ ଜଣଙ୍କୁ ବହୁତ ଖୋଜିଲୁ, ଫାଇନାଲି ମୋତେ ଦୁଇ ଜଣ ମିଳିଗଲେ। ଅନ୍ତରା ଦିଦି ଆଉ କେଶଭୀ ସାଙ୍ଗରେ ହିଁ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇଯିବା। ଆପଣ ଜାଣିଛନ୍ତି ଆପଣଙ୍କୁ ସେ କେତେ ଭଲ ପାଆନ୍ତି? ଜଷ୍ଟ ଆମ କ୍ୟାମେରାରେ ଆପଣଙ୍କୁ ସେ I love you ବି କହିଦେଲେ।
ଆକ୍ଚୁଆଲି ମୁଁ ଜାଣିଛି ଆଉ ମୁଁ ଆଜି ଆସିଛି କେବଳ ତାଙ୍କ ପାଇଁ, କାହିଁକିନା ମୋର ଏକଦମ ଜ୍ୱର ଥିଲା, ମୁଁ ଘରେ ଶୋଇଥିଲି, ବଟ୍ କେଶଭୀ ମୋତେ ସ୍ପେଶାଲି ଡାକିଥିଲେ ବୋଲି ମୁଁ ଆସିଛି। ଆଣ୍ଡ ସିଏ ମୋତେ ଯେତିକି ଭଲ ପାଆନ୍ତି, ମୁଁ ବି ତାଙ୍କୁ ସେତିକି ଭଲ ପାଏ। ତ ମୁଁ ବି on camera I love you କହିଦେବି ତାଙ୍କୁ।
समझ में आ गया वो बोले जो क्या क्या बोले?
उन्होंने बोला कि मतलब वो जितना मुझसे प्यार करती है, मैं भी उतना ही करती हूँ।
ଓଡ଼ିଆ ଗୀତ କରି କରି ଓଡ଼ିଆ ଶିଖିବେନି।
ଆଚ୍ଛା, ଏକ और बात, मतलब ଆଉ ଗୋଟେ କଥା ବି ସେ କହିଥିଲେ କି ସେ ଓଡ଼ିଆ ଗୀତ ଯେତେବେଳେ ଷ୍ଟାର୍ଟ କରିଥିଲେ ରିଲ୍ସ କରିବା, ଆପଣଙ୍କ ଗୀତରୁ ହିଁ ଷ୍ଟାର୍ଟ କରିଥିଲେ।
କେଶଭୀ ମ୍ୟାକ୍ସିମମ୍ ଗୀତ ମୋର କରିଛନ୍ତି। ଯଦି ରେସିଓ ଦେଖିବେ, I think 70-30 ହେବ। ଯଦି ସାତଟା କି ଆଠଟା କି ନଅଟା ଗୀତ ମୋର କରିଛନ୍ତି, ଆଉ କାହାର ତିନିଟା ଚାରିଟା ଏମିତି କରିଛନ୍ତି। ତ ମ୍ୟାକ୍ସିମମ୍ ରେସିଓ ହେଉଛି ମୋ ସହିତ। So I am very lucky ଯେ ଆଉ ଆମ ଯୋଡ଼ିଟା
मैं लकी हूँ क्योंकि रील्स जब मैंने किया तो इनके गाने में बहुत रील्स करती थी पहले। तो मैं पहले भी बोल चुकी हूँ कि मैं सोचती थी कि ये सिंगर का कभी तो मैं एक गाना करूँगी।
ନା, ଆମେ ବହୁତ ଗୁଡ଼େ ଗୀତ କରିଛୁ, ସମ୍ବଲପୁରୀ କରିଛୁ, ଓଡ଼ିଆ କରିଛୁ, ଆଉ ଲୋକମାନଙ୍କୁ ବହୁତ ଭଲ ଲାଗେ ଆମ କମ୍ବିନେସନଟା। ସେଇଟା ଗୋଟେ ବହୁତ ଭଲ ଜିନିଷ। ତ ପୁଣି ଆମେମାନେ ଆସୁଛୁ ଆଗକୁ ବି।
ଆଚ୍ଛା, ପାଟଣୀ ଖାସିର ଏକ୍ସପିରିଏନ୍ସ ଦୁଇ ଜଣଙ୍କର କେମିତି?
ओ वाह, वो बहुत
Biggest hit of this year.
बहुत अच्छा था, बहुत ज़्यादा। ये बहुत दूर से ट्रैवल करके जमशेदपुर आई थी बहुत।
ସୁଟ୍ଟା ହେଇଥିଲା ଜମଶେଦପୁରରେ, ତ ଆମେ ପୁରା ଅଲ୍ the we ଭୁବନେଶ୍ୱରରୁ ଯାଇଥିଲୁ। ସେଟା ସ୍ୱୟଂଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଇଥିଲା। ତ ଆମେମାନେ ପୁରା ଭୁବନେଶ୍ୱରଠୁ ଯାଇଥିଲୁ ଜମଶେଦପୁର ଆଣ୍ଡ ଜମଶେଦପୁରରେ ଆମେମାନେ ସୁଟ୍ କରିଥିଲୁ। ମାନେ କେଶଭୀଙ୍କୁ ସବୁବେଳେ ଆମେ ଏଇଠି ସବୁବେଳେ ଡାକୁ, ସିଏ ଆମକୁ ଗୋଟେ ଥର ଡାକିକି ନେଇଗଲେ ଆଉ।
तो आपका एक्सपीरियंस अच्छा था वो?
बहुत अच्छा था, वो तो आपने गाने में देख ही लिया होगा।
अच्छा, ଆପଣଙ୍କୁ आप उड़िया समझ पा रहे हैं ना? मैं उड़िया में बोलूँ ना? ओके, अच्छा, ओके। आप दोनों मतलब वो वीडियो में भी साथ डांस कर चुके हैं, है ना? ଆଉ ଆପଣ ଯେତେବେଳେ ଭାବିଲେ ଦ୍ୟାଟ୍ ଆପଣ ଗଲେ, ଦ୍ୟାଟ୍ ଆପଣ ଭାବିଥିଲେ ଆପଣଙ୍କ ବଣ୍ଡିଙ୍ଗ ଏଇଭଳିଆ ହବ ବୋଲି?
ତ ପୂର୍ବରୁ ବି ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ଥିଲା। ଆମେ ଆକ୍ଚୁଆଲି ବହୁତ ଗୁଡ଼େ ଆଗରୁ କରିଦେଇଥିଲୁ, ଯେହେତୁ ମୁଁ ସୁଟିଂ ସେଟ୍କୁ ବି ବହୁତ ଥର ଯାଇଛି, କେଶଭୀଙ୍କର ଦେଖା ହେଇଛି। ଆମେ ବେଳେବେଳେ ହ୍ୱାଟ୍ସଆପ୍ରେ, ଇନଷ୍ଟାରେ କଥା ହଉ। ପାଟଣୀ ଖାସି ପୂର୍ବରୁ ଗୋଟେ ସ୍ପେଶାଲ वो संबलपुरी किया था ना हमने, नाली साड़ी वाला।
संबलपुरी साड़ी।
संबलपुरी ଶାଢ଼ୀ वाला जो मितेश और आपने किया था, ସେ ଗୀତଟା ବି ସେ ମୋତେ ଫୋନ୍ କରିଥିଲେ କି ଏଇଟା ଆମେ ସ୍ପେଶାଲି କରୁଛୁ, ଆପଣ ଗାଇବେ। ତ ସେଇଟା ଆମେ କରିଥିଲୁ। ତ ଆମେ ଅଲରେଡ଼ି ଆମ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ଥିଲା, ତ it just added one more feather in our friendship କହିପାରିବି।
ଆଚ୍ଛା, ତ ଆପଣ ଦୁଇ ଜଣ ସାନ ଭଉଣୀ ଛୋଟ ଭଉଣୀ ହେଇକି ରୁହନ୍ତି, ବଡ଼ ଭଉଣୀ ସାନ ଭଉଣୀ, आप समझ पा रहे हैं ना?
हाँ, समझ में आ रहा है, हाँ, हमेशा।
अच्छा, बड़ी बहन हमेशा केयर करती है, है ना? ତ ଆପଣଙ୍କର କେୟାର ସେ କେତେ ନିଅନ୍ତି?
देखो, अभी केयर का बात है कि मैं बहुत दूर रहती हूँ, वो उतना केयर नहीं कर पाते। मैं जब आती हूँ तो ये मैं एक कॉल करती हूँ तो कहीं भी वो आ जाती है, कहीं भी वो आ जाती है।
कुछ लाते हैं?
मैं शुगर नहीं लेती, इनको पता है।
हाँ, वो शुगर नहीं लिया। अच्छा रिप्लाई दिया। मैं भी सोचती कि मैं क्या बोलूं।
ନା, ଆଣିନାହାନ୍ତି ନା, ତ ସେଥିପାଇଁ।
ସୁଗର ଖାଆନ୍ତିନି ନା, ସେ ଡାଏଟ୍ କନସିୟସ୍। ମୁଁ ଚାହୁଁନି ସେ ମୋଟା ହୁଅନ୍ତୁ। ସେ ଏତେ ବଢ଼ିଆ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ମୁଁ କାହିଁ ଚକୋଲେଟ୍ ଦେବି କହୁନ?
ଏଇଟା ଗୋଟେ ଏକ୍ସକ୍ୟୁଜ ବି ମିଳିଗଲା ନା ଏଇଟା।
एक्चुअली शूट रहता ना तो वो भी बिजी रहती है बहुत, मतलब उनका भी रहता है, तो वो बन नहीं पाता कि चॉकलेट लाओ। ये मैं बच्ची तो नहीं हूँ जो मुझे चॉकलेट लेकर आएगी।
ତା ଏ ଆନ୍ସରଟା ମୋ ପାଇଁ ଥିଲା। अच्छा, ये आप घर गए उनके?
नहीं, कभी मौका नहीं मिला।
କଟକ ସେ ବେଶୀ ଆସନ୍ତିନି। ଆଜି ବୋଧେ ଫାର୍ଷ୍ଟ ଟାଇମ୍ ଯେ ଏମିତି ମଝି ମଝିରେ ସେ ଅଛନ୍ତି। ଭୁବନେଶ୍ୱର ଗୋଟେ ଥର ଆମେ ଯେଉଁ ପାଟଣୀ ଖାସି ପ୍ରମୋସନ ବେଳେ ସେ ଆସିଥିଲେ, ସ୍ୱୟଂଙ୍କ ଘରେ ଗୋଟେ ଥର ଆମେ ଦେଖା ହେଇଥିଲୁ, ଚାବା ପିଇଥିଲୁ, ରିଲ୍ସ ବନେଇଥିଲୁ। That was the only private time. ଆମେ ନହେଲେ ସବୁବେଳେ ସେଟ୍ରେ ହିଁ ଦେଖା ହେଇଛୁ।
एक्चुअली शूट के लिए आते हैं तो प्रैक्टिस रहता है, फिर शूट टाइम नहीं मिलता तो।
ଆଚ୍ଛା ଦିଦି, ଆପଣ ଚାହାନ୍ତି କେଶଭୀ ସବୁବେଳେ ଓଡ଼ିଶା ସିଫ୍ଟ ହେଇଯାଆନ୍ତୁ? ଯଦି ହେଇଯାଆନ୍ତା ଭଲ ହୁଅନ୍ତା?
ସିଫ୍ଟ ହୁଅନ୍ତୁ ବୋଲି କହିବିନି, because ସିଏ ଖାଲି ରିଜନାଲ୍ ଷ୍ଟାର ନୁହନ୍ତି, ସେ ହେଉଛନ୍ତି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଷ୍ଟାର। ସିଏ ଖାଲି ଓଡ଼ିଆ କରୁନାହାନ୍ତି, ସେ ଖାଲି ଭୋଜପୁରୀ କରୁନାହାନ୍ତି, ଖାଲି ସମ୍ବଲପୁରୀ କରୁନାହାନ୍ତି, ସେ ଅଲଗା ଅଲଗା ଲାଙ୍ଗୁଏଜରେ ଅଲଗା ଅଲଗା ଲୋକଙ୍କ ସହିତ କାମ କରୁଛନ୍ତି। And ତାଙ୍କର ଫଲୋଅର୍ସ ଦେଖନ୍ତୁ, ମାନେ ପୁରା ଇଣ୍ଡିଆ ଭିତରେ ଲୋକଙ୍କ ତାଙ୍କର ଫଲୋଅର୍ସ ଅଛନ୍ତି। ତ ମୁଁ ଚାହିଁବିନି ଯେ ଖାଲି ଓଡ଼ିଶା ଆସି କାମ, ଡେଫିନେଟଲି ଓଡ଼ିଶାକୁ ପ୍ରାୟୋରିଟି ଦିଅନ୍ତୁ, ଆମମାନଙ୍କୁ ଅଧିକା ଟାଇମ୍ ମିଳିବ ତାଙ୍କ ସହ, ବଟ୍ I want କି ସିଏ ନ୍ୟାସନାଲି ଇଣ୍ଟରନ୍ୟାସନାଲି ଆହୁରି ଆଗକୁ ଯାଆନ୍ତୁ।
अच्छा, आपको पता ही होगा कि जो अंतरा चक्रवर्ती हैं वो उड़ीसा में टॉप सिंगर में से एक आते हैं।
टॉप नहीं, वो हमेशा टॉप में रहेगी।
बाप रे, आप कौन सा कौन सा गाना सुने हैं आपके?
बहुत सारा गाना सुनी हूँ पर अभी याद नहीं। एक जो मुझे बहुत ज़्यादा पसंद है, एक बंगाली सॉन्ग का रीमेक था शायद।
ତୁଇ ଛୁଲି ଯଖନ।
नहीं, वो ना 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 ମନ ଉଡ଼ି ଉଡ଼ି ଯାଏ।
मन उड़ी जाए, वो बंगाली गाना नहीं, उड़िया गाना ही है, उसका 2.0 वर्जन था।
हाँ, अच्छा, हाँ, सॉरी सॉरी, हाँ, टू, हाँ, वो गाना बहुत मतलब वो गाने पे उनका अलग पर्सनालिटी, वॉइस अलग है, जैसे वो गाती उस पे नहीं था।
हाँ। हाँ, उस पे उसने रील बनाया। हाँ।
मतलब उनका नेम, उनको उनका प्रोफेशन एक ही लगता है ना?
हाँ।
अच्छा, ये आपको कभी बुलाया? ଆପଣଙ୍କୁ କେବେ ଡାକିଛନ୍ତି ସେ ଘରକୁ ଚାଲ ବୋଲି?
ମୁଁ ଆକ୍ଚୁଆଲି କେବେ ରାୟପୁର ଯାଇନି, ତ କେବେ ସେ ସୁଯୋଗ ମିଳିନି, ବଟ୍ ଡେଫିନେଟଲି ମୁଁ ଗଲେ ମୋର ଜଣେ ହିଁ ଚିହ୍ନା ଲୋକ ଅଛନ୍ତି, ସେ କେଶଭୀ, ତ ମୁଁ କେଶଭୀଙ୍କୁ କଲ୍।
कभी फ्यूचर में इनको छत्तीसगढ़ी सॉन्ग आए तो उधर ही गाना पड़ेगा, तो और तब रायपुर ज़रूर आएंगे।
हाँ, ମ୍ୟାନିଫେଷ୍ଟିଂ हो जाए।
ଆଚ୍ଛା, ସେ କହିଲେ ତ ତାଙ୍କୁ ମଟନ ବହୁତ ଭଲ ଲାଗିଲା, ଓଡ଼ିଶାର ଦହିବରା ବହୁତ ଭଲ ଲାଗିଲା ବୋଲି।
ହଁ, ପୁରୀ ତାଙ୍କୁ ଜଗନ୍ନାଥ ମନ୍ଦିର ବହୁତ ଭଲ ଲାଗିଲା। ସେ ଆଗରୁ ବି ଦୁଇ ତିନି ଥର ଯାଇଛନ୍ତି, ଏଥରକ ବି ଆମେ ପ୍ଲାନ୍ କରିଛନ୍ତି ଯିବା ପାଇଁ କି, ତ ସେଇଟା ତ ବେଷ୍ଟ ଜିନିଷ।
अभी भी जा रही हूँ,
ମହାପ୍ରସାଦ ଖାଏ वहाँ पे? ହଁ, ଛପନ ଭୋଗ।
वो ही खाने जाती हूँ।
ତ ମୁଁ ଜାଣିଛି ଓଡ଼ିଶାର food actually anyways best in the world ମୋତେ ଲାଗେ। ତ ଯିଏ मटन बहुत अच्छा है ना।
मटन तो बहुत ज़्यादा।
ଆଉ କହିବିନି, ଦି ଜଣଙ୍କ ମୁହଁରେ ପାଣି ପଳେଇ ଆସିଲା।
मेरे मुंह में पानी आ रहा है।
ଆଚ୍ଛା, ଫ୍ୟାନ୍ସ ମାନେ ବହୁତ ଆପଣ ଦି ଜଣଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି ଆଗରୁ, ଆଗକୁ ବି ମଧ୍ୟ ଦେବେ, କ'ଣ କହିବାକୁ ଚାହିଁବେ?
ମୁଁ ଏତିକି ହିଁ କହିବି କି ଏ ଭଲ ପାଇବା ଜାରି ରହୁ, କାହିଁକି ନା ଆମମାନଙ୍କର ମୋଟୋ ହିଁ ସବୁବେଳେ ଯେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁକି। ତ ଏ ଭଲ ପାଇବା ଆମମାନଙ୍କର ସବୁ କାମ ପ୍ରତି, ଗୀତ ପ୍ରତି ସବୁବେଳେ ରହୁ, ରହିଲେ ଆମେ ଆହୁରି ବେଟର୍ କିଛି ଆଗକୁ କରିପାରିବା।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ଥିଲା, ସେ ଓଡ଼ିଶାର ପିଲା ଖୋଜୁଛନ୍ତି ବାହା।
ଏଇଟା ସିଏ ଗୋଟେ ମଜାକ, ତାଙ୍କ ମଜାକକୁ ଆପଣ ସତ ବୋଲି ଭାବିବେନି। ବାକି ଅଧିକା ମୁଁ କହିଲେ ବି ବହୁତ କିଛି ରିଭିଲ୍ ହେଇଯିବ, ତ ମୁଁ କହିବାକୁ ଚାହୁଁନି। ବଟ୍ ସେ ଓଡ଼ିଶା ପୁଅ ଜମା ବି ଖୋଜୁନାହାନ୍ତି, ଏଇଟା ତ ମିଛ କହିଛନ୍ତି।
ଆଚ୍ଛା, ଏଇ ଯୋଉ ଗୀତଟା ଦୀପଦ ଗାଇପାରିବେ ଆପଣ?
ହଁ। ରୋମିଓ ଲଭର ଷ୍ଟାଇଲ ଜବର, କାହିଁକି କରୁଛୁ ଲନ୍ଦର ପନ୍ଦର, ମୋ ସାଥେ ଯିବାକୁ ଉଡ଼ି, ଘାଇ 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 ଚଢ଼ି ପଲସର ଗାଡ଼ି, ଉଠେଇ ଯିବା ଧନ ଦାରିଙ୍ଗି ବାଡ଼ି, ଘାଇ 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 ଚଢ଼ି ପଲସର ଗାଡ଼ି, ଉଠେଇ ନେବି ଧନ ଦାରିଙ୍ଗି ବାଡ଼ି।
ଚାଲ, ଦାରିଙ୍ଗବାଡ଼ି କେବେ ଯାଅ।
ये वॉइस मुझे आ जाए, ये वॉइस मुझे आ जाए।
और वो बोलेंगे वो डांस मुझे।
मुझे आ जाए, मैं आज ही बोल रही थी। ମୁଁ ଯେତେବେଳେ ବି କେଶଭୀଙ୍କ ସହିତ ଡାନ୍ସ କରେ ମୁଁ ବହୁତ ନର୍ଭସ୍ ହେଇଯାଏ, because ସେ ଏତେ ଏକ ତ ଫିଟ୍ ଡାନ୍ସରେ, ମାନେ 440 ମାନେ ଅନ୍ ବିଟ୍ ସେ ନାଚନ୍ତି। ମାନେ ମୋତେ ଭଲ ନାଚିପାରେନି, ବଟ୍ ମୋର ସେନ୍ସ ଭଲ, ମୁଁ ଜାଣେ କିଏ ଭଲ ନାଚୁଛି, କାହାର ଷ୍ଟେପ୍ସ ଟିକେ ଭୁଲ ହେଉଛି, ମୁଁ ଜାଣିପାରେ। ସେ ଏତେ ପରଫେକ୍ଟ ନାଚନ୍ତି, ମୋତେ ଡର ଲାଗେ ତାଙ୍କ ସହ। ମୋର ମାନେ ମୋତେ ଲାଗେ କି ତାଙ୍କର ମାନେ ଏତେ ଖରାପ କେମିତି ଭାଗ୍ୟ ଯେ ମୋ ସହିତ ନାଚିବାକୁ ପଡ଼ୁଛି।
ଆଚ୍ଛା ମ୍ୟାମ୍, ତାଙ୍କୁ ଓଡ଼ିଆ ଫିଲ୍ମରେ ଆସିବା ଦରକାର କି?
ନିହାତି ଆସିବା ଦରକାର। ମୁଁ ତ ନିଜେ ଚାହିଁବି ଯେ ସେ ଆସନ୍ତୁ
मैं भी खुद चाहती हूँ।
ଏ କ୍ୟାମେରା ମାଧ୍ୟମରେ
आप चाहते हैं? आप चाहते हैं?
मैं खुद चाहती हूँ, एक आर्टिस्ट को उससे बड़ा और क्या ही हो सकता है।
ଓଡ଼ିଆ ମିର୍ଚର ଦର୍ଶକ ମାନେ ଆଜି ଜାଣିଗଲେ, ଡିରେକ୍ଟର୍ସ ମାନେ କଣ୍ଟାକ୍ଟ କେଶଭୀ,
जल्दी जल्दी, टाइम नहीं है मेरे पास।
just call away.
Thank you so much.
Thank.
ଆଚ୍ଛା, ଯଦି ଆପଣ ଫିଲ୍ମରେ ଆସିଲେ କେବଳ ଅନ୍ତରା ଦିଦିଙ୍କ ଗୀତରେ ହିଁ ଆସିବେ?
मैं चाहती हूँ कि इनका ही गीत हो, क्योंकि फर्स्ट जब स्टार्ट किया था एल्बम तो उनका ही गीत था। अगर मूवी भी करूँगी तो मैं चाहती हूँ कि उनका ही गीत हो।
Fingers crossed.
तो आपके लिए वो लकी है।
यस, ये बोल सकते हैं।
Lucky, lucky, ମୁଁ ଏ କଥା ପାଇଁକି ଲକି, because ଏଇଟା ଗୋଟେ ବହୁତ ବଡ଼, ମୁଁ କ'ଣ କହିବି, ରେସ୍ପନ୍ସିବିଲିଟି, ପ୍ଲସ୍ ଏଇଟା ଗୋଟେ ବହୁତ ବଡ଼ ବ୍ଲେସିଂ ଯେ ଆପଣ ଟ୍ୟୁନିଂ କିଛି ଲୋକଙ୍କ, because ଏମିତି ହୁଏ ବହୁତ ଲୋକଙ୍କ ସହିତ, ବହୁତ ଲୋକଙ୍କ ଯୋଡ଼ି ଜମେନି ଯେତେ ଭଲ କାମ କଲେ ଗୀତ। ବଟ୍ ମୁଁ ଏଇଟା ବହୁତ ବିଲିଭ୍ କରେ ଯେ କିଛି ଯୋଡ଼ିଙ୍କର କାମ ବହୁତ ଭଲ ଉତୁରେ ସେ ଜିନିଷଟା। ତ ମୋର କେଶଭୀଙ୍କ ସହିତ ସବୁବେଳେ ଭଲ ବାହାରିଛି, ତ ଫିଙ୍ଗର୍ସ କ୍ରସ୍ଡ।
वाइब मैच हो जाता है।
वाइब मैच हो जाता है।
अच्छा, ऐसा बोलते हैं कि वाइब अगर मैच हो जाए तो प्रीवियस मतलब जन्म में कुछ मतलब रिलेशन
लगता है, क्योंकि ये बंगाली है और मैं भी वेस्ट बंगाल से हूँ।
तो क्या थे, बहनें थे?
शायद, होप।
तो नेक्स्ट जन्म में क्या बनना चाहिए?
हम दोनों सिस्टर्स ही।
ମାନେ କ'ଣ ହବ ଭାବନ୍ତୁ, ନେକ୍ସଟ ଜନ୍ମରେ ମୁଁ ଗୀତ ଗାଇବି, ସେ ନାଚିବି, ଗୋଟେ ଘରେ କେତେ ଭିଡ଼ିଓସ୍ ବାହାରିବ, ମାନେ ଅନଇମାଜିନେବଲ୍ ଭିଡ଼ିଓସ୍ ବାହାରିବ, ପାଗଳ ହେଇଯିବେ ଲୋକ। Thank you, thank you.
ତ ପଲସର ଗାଡ଼ି ଆସୁଛି, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଅନ୍ତରାଙ୍କ ସ୍ୱର, କେଶଭୀଙ୍କର ଡ୍ୟାନ୍ସ, ଅନେକ ଭଲ ପାଇବା ଦିଅନ୍ତୁ ଆଉ ରିଲ୍ସ ମାଧ୍ୟମରେ ଅନେକ ଭଲ ପାଇବା ଜତାନ୍ତୁ।